ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା, ଯାହାର ନାଁ ସାଇକ୍ଲୋନ୍ ଷ୍ଟର୍ମ ମୋଖା ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ବାତ୍ୟା ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ଆଶା ରହିଛି, ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଆଜି ଆମେ ପୁରା ଭିଡ଼ିଓରେ ଜାଣିବା ସାଇକ୍ଲୋନ୍ ଷ୍ଟର୍ମ ମୋଖା ବିଷୟରେ। ବିଭିନ୍ନ ମଡେଲ ମାନେ ଭିନ୍ନ ଭିନ୍ନ ଆକଳନ କରିବାରେ ଲାଗିଛନ୍ତି। କେଉଁ ମଡେଲ କହୁଛନ୍ତି ଏହା ବାଂଲାଦେଶରେ ସ୍ଥଳଭାଗ ଛୁଇଁବ ତ କେଉଁ ମଡେଲ କହୁଛନ୍ତି ଏହା ମିଆଁମାର ଛୁଇଁବ। କିନ୍ତୁ କୌଣସି କୌଣସି ମଡେଲ ବି ଏହା କହୁନି କି ଓଡ଼ିଶା ଆଖପାଖ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁବ। ଆଜି ଆମେ ଆଲୋଚନା କରିବା ମୋଖା ବିଷୟରେ, କେଉଁ ଜାଗାରେ ଏହା ସ୍ଥଳଭାଗ ଛୁଇଁବ, ଯାହା ପୂର୍ବ ଆକଳନ କରିଛି ୱିଣ୍ଡିର ଜିଏଫ୍ଏସ୍ ମଡେଲ, ଇସିଏମ୍ ମଡେଲ। ଆପଣ ଦେଖିପାରୁଥିବେ, ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରେ ଆକ୍ଟିଭିଟି ବଢ଼ିଛି। ଆଗାମୀ 7ରୁ 8 ତାରିଖ ମଧ୍ୟରେ ଏହା ଗୋଟିଏ ଲଘୁଚାପରେ ପରିଣତ ହେବାର ଆଶା ରହିଛି ଘୂର୍ଣ୍ଣିବଳୟ। ତେବେ 8 ତାରିଖ ସନ୍ଧ୍ୟା ବେଳକୁ ଆହୁରି ଘନୀଭୂତ ହେବାର ଆଶା ରହିଛି ଏବଂ ଘନୀଭୂତର ତୀବ୍ରତା ମଧ୍ୟ ବହୁତ ବହୁତ ସ୍ପିଡ଼ ହେବାର ମଧ୍ୟ ଆଶା ରହିଛି। ଆପଣ ଦେଖିପାରୁଥିବେ, ଶ୍ରୀଲଙ୍କା ପାଖାପାଖି ଅଧିକ ଘନୀଭୂତ ହେବାର ଆଶା ରହିଛି ସାଇକ୍ଲୋନ୍ ଷ୍ଟର୍ମ ମୋଖା। ତେବେ ଦର୍ଶକ ବନ୍ଧୁ, ECMWF Europe model ଯେଉଁ ରହିଛି, ତାହା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ସେ ବି ଆମେରିକାନ ମଡେଲ ଜିଏଫ୍ଏସ୍ ମଧ୍ୟ ଭିନ୍ନ ଆକଳନ କରିଛି। ଆପଣଙ୍କୁ ମୁଁ ଦେଖେଇବି କିଛି ଟ୍ରାକ୍, ଯାହା ମାଧ୍ୟମରେ ଜାଣିବା ପାଣିପାଗ ବା ବାତ୍ୟା ସମ୍ପର୍କିତ ଖବର। ଆପଣ ଦେଖିପାରୁଥିବେ, ECMWF କହୁଛି ଏହା ମିଆଁମାର କିମ୍ବା ବାଂଲାଦେଶ ପାଖାପାଖି ସ୍ଥଳଭାଗ ଛୁଇଁବ। ସେହିପରି ଜିଏଫ୍ଏସ୍ ମଡେଲ କହୁଛି ଏହା ଆପଣଙ୍କର ବାଂଲାଦେଶ କିମ୍ବା ଉତ୍ତର ଓଡ଼ିଶା କେଉଁଠି ଗୋଟେ ଛୁଇଁବ। ସେହିପରି ଆପଣଙ୍କର ଆଉ କିଛି ମଡେଲ ମଧ୍ୟ, ସିଏମ୍ସି ମଡେଲ କହୁଛି ଏହା ଓଡ଼ିଶା ଆଖପାଖ ଅଞ୍ଚଳରେ ହିଟ୍ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ହୋଇନାହିଁ କି କେଉଁ ଜାଗାରେ ଏହା ସ୍ଥଳଭାଗ ଛୁଇଁବ। ଯେହେତୁ ସମୁଦ୍ରରେ କୌଣସି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇନାହିଁ, ଏତେ ଆଗରୁ ବାତ୍ୟାକୁ ଆକଳନ କରିବା ସଠିକ୍ ହେବ ନାହିଁ। ତେବେ ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ଦେବି, ବାଂଲାଦେଶ କିମ୍ବା ମିଆଁମାର। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ କିମ୍ବା ମିଆଁମାର, ଏହି ଜାଗାରେ କେଉଁଠି ସ୍ଥଳଭାଗ ଛୁଇଁବାର ଆଶା ରହିଛି। କାରଣ ଏହାର କାରଣ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଜାଣିଥିବେ, 7 ତାରିଖରୁ ଭାରତୀୟ ପାଣିପାଗ ମଧ୍ୟ ସ୍ପଷ୍ଟ କରିଛି, ଭୟଙ୍କର ଭାବରେ ଖରା ବଢ଼ିବ। କାରଣ ଗ୍ରୀଷ୍ମ ଋତୁରେ ବାତ୍ୟା କୌଣସି ହେଲେ, ଯଦି ସ୍ଥଳଭାଗରୁ କୌଣସି ଶୁଷ୍କ ବାୟୁ ଆସିଲା, ତାହେଲେ ବାତ୍ୟାକୁ ଦୁର୍ବଳ କରିଥାଏ କିମ୍ବା ବାତ୍ୟାକୁ ଆହୁରି ଉପରକୁ ଠେଲିଥାଏ, ଯାହା ଓଡ଼ିଶାକୁ କୌଣସି ବିପଦ ନାହିଁ। ତେବେ ଆପଣ ଦେଖିପାରୁଥିବେ, ଏହା ମିଆଁମାରକୁ ସ୍ଥଳଭାଗ ଛୁଉଁଛି ବୋଲି ୱିଣ୍ଡି.କମ୍ର ଇସିଏମ୍ ମଡେଲ କହୁଛି। ତେବେ ଆପଣ ଦେଖିପାରୁଥିବେ, ବାୟୁର ଚଳନ ପୁରାପୁରି ଭାରତ ମହାସାଗରରୁ, ସିଧାସଳଖ ଭାରତ ମହାସାଗରରୁ ବାୟୁ ପହଞ୍ଚୁଛି। ସେହିପରି ଶୁଷ୍କ ବାୟୁ ମଧ୍ୟ ଏଠାକାରେ ବାଜୁଥିବାରୁ ବାତ୍ୟାକୁ ଠେଲିବାରେ ସହାୟକ ହେବ। ସେହିପରି ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ ଦେଖିବା। ଆପଣ ଦେଖିପାରୁଥିବେ, ଜିଏଫ୍ଏସ୍ ମଡେଲ କହୁଛି ଆପଣଙ୍କର ବାଂଲାଦେଶ, ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ବାଂଲାଦେଶରେ ଏହା ସ୍ଥଳଭାଗ ଛୁଇଁବ। କିନ୍ତୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଆଗାମୀ ଦିନରେ ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ବାତ୍ୟା ମୋଖା ବିଷୟର କିଛି ଅପଡେଟ୍। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।